ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଅଷ୍ଟମ ଶ୍ରେଣୀର NTS ବା NMMS ପରୀକ୍ଷାର ଯେଉଁ 2022 ଆଉ 23 ଶିକ୍ଷାବର୍ଷରେ ଯେଉଁ ଆସିଥିଲା କ୍ୱେଶ୍ଚେନ୍, ସେଇ କ୍ୱେଶ୍ଚେନ୍ ପେପରର ସେଟ୍ ହେଉଛି ସି। ଆମର ଆଜି ଆମେ ଆଲୋଚନା କରିବା ତୁମର। ଆଚ୍ଛା, ଏଇ ଯେଉଁ ଏଇଟା ହେଉଛି ପେପର 2। ଏଇଟା କ'ଣ ହେଉଛି ପିଲାମାନେ? ପେପର 2 ହେଲା। ଅଲରେଡି ପେପର 1 ଆମେ ଆଲୋଚନା କରିସାରିଛେ। ଯେଉଁମାନେ ବି ଏ ପେପର 1 ଦେଖିନାହ, ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟର ନାଁ ଥିବ ଅଷ୍ଟମ ଶ୍ରେଣୀ NTS ବା NMMS ପରୀକ୍ଷା ପାଇଁ ପ୍ରସ୍ତୁତି ହେଲା। ଏହି ନାଁରେ ଥିବ ପ୍ଲେଲିଷ୍ଟ, ତାକୁ ଚେକ୍ କରିକି ତମେ ସେ ପେପର 1 ଦେଖିପାରିବ। ଆଜି ଆମେ ପେପର 2ର ସାଇନ୍ସ, କେବଳ ବିଜ୍ଞାନ ଆଲୋଚନା କରିବା। ଆଜି କ'ଣ ଆଲୋଚନା କରିବା? କେବଳ ସାଇନ୍ସ ଆଲୋଚନା କରିବା ହେଲା। ଆସ, ଆଚ୍ଛା, ଟିକେ କହିଦଉଛି ପିଲାମାନେ, ତମର ପେପର 1 ଯେମିତି 90 ମାର୍କ ଥିଲା, ଏଠି ବି ସେମିତି 90 ମାର୍କ ଏବଂ ଫୁଲ୍ ସବୁ ଆମର ଟାଇମ୍ ଦିଆଯିବ କେତେ? 90 ମିନିଟ୍ ହେଲା। 90 ମାର୍କକୁ 90 ମିନିଟ୍ ସମୟ ହେଲା। ଆଚ୍ଛା, କହିଦଉଛି ତମର ଏଇ ପେପର 2ରେ କୋଉ କୋଉ ବିଷୟ ଥାଏ ନା ସାଇନ୍ସ ରହିବ ହେଲା, ସାଇନ୍ସ ରହିବ ଆଉ ସୋସିଆଲ ସାଇନ୍ସ ରହିବ, ଯାହାକୁ SSC କୁହାଯାଉଛି, ଆଉ ରହିବ ମ୍ୟାଥ୍ ହେଲା, ବାସ୍। ଆଉ ପେପର 1ରେ କେବଳ ଥିଲା ମାନସିକ ଦକ୍ଷତା, ବୁଝିହେଲା? ଆଚ୍ଛା, ଆସ ପିଲାମାନେ, ଆଜି ଆମେ 1 ନମ୍ବର ଆଲୋଚନା କରିବା। ହେଁ, ଆଚ୍ଛା, ଆଉ ଖାଲି ଦିନେ 2 ଦିନ ଭିତରେ ତମର ପିଲାମାନେ ତମର ଏଇ କ'ଣ 2023 ମସିହା ଆଉ ଆପରେ ଆଉ 2ଟା କ୍ଲାସ ପରେ ତୁମର ପୁରା ଅଷ୍ଟମ ଶ୍ରେଣୀର ଯୋଉ NTS ବା NMSS ର ପରୀକ୍ଷା ପାଇଁ ଯୋଉ ଯେପରି ତମେ ପ୍ରସ୍ତୁତ କରିବ, ପୁରା ଗୋଟି ଗୋଟି କ୍ଲାସ ତମକୁ ସବୁ ମୁଁ ବିଷୟ ୱାଇଜ ଆସିବ ପରେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବେଲ ଆଇକନ୍ ଦବେଇକି ରଖିଥାନ୍ତୁ। ଆସ ଦେଖ, 1 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ କହିଛି। 1 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚନ ଦେଇଛି, ଜୀବମାନଙ୍କର ମିଶ୍ରଣ ଯାହାକି ସଜୀବ ହୋଇପାରେ, ସରି, ସହଜୀବୀ ହୋଇପାରେ। ଜୀବମାନଙ୍କର ମିଶ୍ରଣ ଯାହାକି ସହଜୀବୀ ହୋଇପାରେ କ'ଣ ହବରେ ନା କୁସ୍କୁଟା ଛତୁ ବା ପିକ୍ଚର ପ୍ଲାଣ୍ଟ ଶୈବାଳ, ଶୈବାଳ ବା ଛତୁ। କ'ଣ ହବରେ ପିଲାମାନେ ନା ତମର ସହଜୀବୀ ହେଲେ ଏଟା ଆସିବ କ'ଣ ନା ଶୈବାଳ ଛତୁ। ଶୈବାଳ ଛତୁ ଏଟା ହଉଛି ସହଜୀବରେ ମାନେ ବସବାସ କରିଥାନ୍ତି। ତାହେଲେ ଏଟା ଉତ୍ତର କ'ଣ ହବରେ? ଅପସନ ଡି ହବ ଉତ୍ତର ହେଲା, କେବଳ ଥାର୍ଡ I ହେବ ହେଲା। ତାପରେ ଦେଖିବା ତମର ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2 କ'ଣ କହିଛି ଦେଖ ପିଲାମାନେ। ପ୍ରଶ୍ନ ନମ୍ବର 2 ଦେଇଛି, ଅଣୁଜୀବ ମାନେ ଆମର ବନ୍ଧୁ କାରଣ କ'ଣ ରେ ପିଲାମାନେ? ନା ଲାକ୍ଟୋବାସିଲ୍ସ କ୍ଷୀର ଦହି କରିବାରେ ସାହାଯ୍ୟ କରେ। ଏ କଥାଟା ପିଲାମାନେ ଠିକ, ଆଇଟା ଠିକ ଅଛି। ତାପରେ ବୀଜାଣୁ ରାତାରାତି ରନ୍ଧା ଖାଦ୍ୟ ଖଟା କରିବାରେ ସାହାଯ୍ୟ କରନ୍ତି ହେଲା। ଏଇଟା ପିଲାମାନେ ତମର ଏଇଟା ଭୁଲ ଅଛି ହେଲା, ଏଇଟା ଭୁଲ ହବ, ଏଇଟା ହବନି ଠିକ। ତାପରେ ବୀଜାଣୁ ମୃତ୍ତିକା ପ୍ରଜନନ କ୍ଷମତା ବୃଦ୍ଧି କରିବାରେ ସାହାଯ୍ୟ କରନ୍ତି, ଏଇଟା ପିଲାମାନେ ତମର ଠିକ ହବ। ଆଚ୍ଛା, ତାପରେ କ'ଣ ହବ ରେ ପିଲାମାନେ ନା ଇଷ୍ଟ ଚିନିକୁ ମଦ୍ୟପାନରେ ପରିଣତ କରିବାରେ ସାହାଯ୍ୟ କରନ୍ତି, ଇଏ ବି ଠିକ ହବ। ତାହେଲେ I, third I ଆଉ I ବି ଠିକ ହେଲା। ତାହେଲେ ଏଠି ଉତ୍ତର କ'ଣ ହବ? ଅପସନ ଡି ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 କ'ଣ କହିଛି ଦେଖ ନା, ଏକ ଇଲେକ୍ଟ୍ରିକ ସର୍କିଟ ଏକ ବ୍ୟାଟେରୀ, ଏକ ବଲ୍ବ ଏବଂ ଏକ ସୁଇଚ ସହିତ ସଂଯୁକ୍ତ। ଏହି ପରିସ୍ଥିତିରେ ସର୍କିଟ ସମ୍ପୂର୍ଣ୍ଣ ହୋଇଛି। ଆଚ୍ଛା, ତାହେଲେ ଏ ରେ ଦେଲା ସର୍କିଟରେ ତୁରନ୍ତ ପ୍ରବାହ, ବି ରେ ଦେଲା ସର୍କିଟର କୌଣସି ଅଂଶ ଦେଇ କୌଣସି କରେଣ୍ଟ ପ୍ରବାହିତ ହୁଏ ନାହିଁ, ସି ରେ ଦେଲା ବଲ୍ବର କ୍ଷମତା ଦୁର୍ବଳ ଥିବା ବେଳେ ବର୍ତ୍ତମାନ ପ୍ରବାହିତ ହୁଏ, ଡି ରେ ଯଥେଷ୍ଟ ସମୟ ପରେ ସର୍କିଟ ମାଧ୍ୟମରେ କରେ। କ'ଣ ହବ ରେ ପିଲାମାନେ? ଏହାର ସଠିକ ଉତ୍ତର ହବ ତମର ପିଲାମାନେ ଅପସନ ଏ ହେଇଯିବ, ସର୍କିଟରେ ତୁରନ୍ତ ପ୍ରବାହ। ତାପରେ ଦେଖିବା ପ୍ରଶ୍ନ ନମ୍ବର 4।
କ'ଣ କହିଛି? ମାଟି ନମୁନାରେ ପାର୍କୋଲେସନ ହାର ଜାଣିବା ପାଇଁ ରାଧିକା ଏକ ପରୀକ୍ଷଣ କରୁଥିଲା। 250 ମିଲିଲିଟର ପାଣି ପାଇଁ 35 ମିନିଟ୍ ଲାଗିଲା। ମାଟିର ପାର୍କୋଲେସନ ହାର ହେଉଛି ଡ୍ୟାସ୍ ନାଇଁ। ଆଚ୍ଛା, ତାହେଲେ ମାଟିର ପାର୍କୋଲେସନ ହାର କ'ଣ ହବ ନା ଏଠି ଦେଇଥିଲା କେତେ ନା 250 ମିଲିଲିଟର ପାଣି ଦେଇଥିଲା ନାଇଁ, କ'ଣ ଦେଇଥିଲା? ମିଲିଲିଟର ପାଣି ଦେଇଥିଲା ଏବଂ ବାଇ କରିଦେବ କେତେ ନା 35 ମିନିଟ୍ ହେଲା, 35 ମିନିଟ୍। ଆକୁ କାଟିଦେନେ ଆସିଯିବ ତମର କେତେ ନା 7.1428 ଏମିତି ଆସିବ, ଅସଂଖ୍ୟ ଏମିତି ଆସିବ ହେଲା। ତାହେଲେ ଏଇଠି କୋଉଟା ହବ ଦେଖ ନା ଅପସନ୍ ଏ ହବ, 7.14 ml by minute. Okay, ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖ। ଯେତେବେଳେ ଆମେ ଚୂନ ପାଣିରେ ବୁଡ଼ାଉ, ଚୂନ ପାଣି ଦୁଗ୍ଧରେ ପରିଣତ ହୁଏ। ସେ କ'ଣ କହିଲା ନା ଆମେ ଯେତେବେଳେ ଚୂନକୁ ପାଣିରେ ବୁଡ଼ଉ ହେଲା, ଚୂନ ପାଣିଟା କ'ଣ ଦୁଗ୍ଧରେ ପରିଣତ ହେଇଯାଏ ନାଇଁ। ଆଚ୍ଛା, ତାହେଲେ କ'ଣ ହବ ରେ ପିଲାମାନେ? କାହିଁକି ଏଇଟା ହବ ନା ଏଟାର ସଠିକ ଉତ୍ତର ହବ ଅପସନ ଏ, ସମୟ ସମାପ୍ତ ହୋଇଥିବା ବାୟୁରେ କାର୍ବନ ଡାଇଅକ୍ସାଇଡ କାଲସିୟମ କାର୍ବୋନେଟରେ ସୃଷ୍ଟି କରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କ'ଣ କହିଛି ନା ଏସିଡ ପ୍ଲସ୍ ବେସ୍, ଲୁଣ ପ୍ଲସ୍ ପାଣି, ଉତ୍ତାପ ବିକଶିତ ହୋଇଛି। ଏହି ପ୍ରତିକ୍ରିୟାକୁ କ'ଣ କୁହାଯାଏ? କ'ଣ କହିବାରେ ପ୍ରତିକ୍ରିୟାକୁ ନା ନିରପେକ୍ଷୀକରଣ କୁହାଯାଏ। କ'ଣ କୁହାଯାଏ ରେ ପିଲାମାନେ? ନା ନିରପେକ୍ଷୀକରଣ କୁହାଯାଏ। ବୁଝିହେଲା? ତାପରେ ଦେଖିବା ପ୍ରଶ୍ନ ନମ୍ବର 7। ପ୍ରଶ୍ନ ନମ୍ବର 7 କ'ଣ କହିଛି ନା ଦୃଢ଼ୋକ୍ତି ଦେଇଛି, ଏରେ ଦେଇଛି ଏକ କୋଷୀୟ ଜୀବରେ ପରିବହନ ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ଆବଶ୍ୟକ ନାହିଁ। ହେଲା ତ କାରଣ ଆରେ ଦେଲା କ'ଣ ନା ଜୀବର ସମଗ୍ର ପୃଷ୍ଠ ପରିବେଶ ସହିତ ସଂଯୋଗରେ ବା ଯୋଗାଯୋଗରେ ଅଛି। ତାହେଲେ ଏହି କ'ଣ ଯୋଉ ଉକ୍ତିର ଏହି କାରଣଟା ପୁରା ଠିକ ଅଛି। ହେଲା, ଠିକ ଅଛି ମାନେ ଏଟା ଉକ୍ତି କୋଉଟା ହବ? ଅପସନ ଡି, ଉଭୟ ଏ ଓ ଆର୍ ସତ୍ୟ ଏବଂ ଆର୍ ହେଉଛି ଏ ପାଇଁ ସଠିକ କାରଣ। ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କ'ଣ କହିଛି ନା ଆମର ସହଜ ପ୍ରଣାଳୀରେ ହାଇଡ୍ରୋକ୍ଲୋରିକ ଏସିଡ ଉତ୍ପାଦିତ ହୁଏ, ଏହା ସାହାଯ୍ୟ କରିବ। କ'ଣ ହବ ରେ ପିଲାମାନେ? ନା ଏହାର ସଠିକ ଉତ୍ତର ଆସିବ ତମର ନା ପେଟରେ ବୀଜାଣୁ ମାରିଦିଏ। ପେଟରେ କ'ଣ ବୀଜାଣୁ ମାରିଦିଏ। ହେଲା, ହାଇଡ୍ରୋକ୍ଲୋରିକ ଏସିଡ ପେଟରେ ଥିବା ବୀଜାଣୁ ଗୁଡ଼ିକୁ ମାରିଦିଏ। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 9 କ'ଣ କହିଛି ଦେଖ ନା ଯେତେବେଳେ ସେମାନଙ୍କୁ ଭାରି ଭାର ବହନ କରିବାକୁ ପଡ଼ିବ, ସେତେବେଳେ ପାଟରମାନେ ବା ପଟରମାନେ ସେମାନଙ୍କର ମୁଣ୍ଡରେ ଏକ ଗୋଲାକାର କପଡ଼ା ରଖନ୍ତି। ଏହି କ୍ଷେତ୍ରରେ କୁଲି ଉପରେ ଭାର ଦ୍ୱାରା ପ୍ରୟୋଗ କରାଯାଇଥିବା ଚାପ ହେଉଛି ଡ୍ୟାସ୍। କ'ଣ ହବ ଏଟା? କି ଚାପ ହବ ଏଟା? ନା ଚାପଟା କ'ଣ କମ ପଡ଼ିବ ଚୁଲି ଉପରେ ନାଇଁ, ତା ମୁଣ୍ଡ ଉପରେ ଯୋଉ ପଗଡି ଭଳିଆ ବାନ୍ଧିକି ତାପରେ କ'ଣ ରଖିନେ କ'ଣ ଜିନିଷ ପତ୍ର କ'ଣ ମୁଣ୍ଡ ଉପରେ କମ ଚାପ ପଡ଼ିବ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 10 କ'ଣ କହିଛି? ଅଯୌନ ପ୍ରଜନନ ଦେଖାଯାଏ କୋଉଠି? ହେଲା, ମାନେ ଅଯୌନ ପ୍ରଜନନ କୋଉଠି ଦେଖାଯାଏ? କୋଉଠି ଦେଖାଯାଏ ରେ? ନା କଦଳୀରେ ଦେଖାଯାଏ ଆଉ ଆମର ଆଖୁରେ ମଧ୍ୟ ଦେଖାଯାଏ। ତାହେଲେ ସେକେଣ୍ଡ I ଆଉ third I, sorry, second I ଆଉ I ଭି ଠିକ ହେଲା। ତାହେଲେ ଏଟା ହେଇଯିବ ଅପସନ ସି ହବ ଉତ୍ତର। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 11 କ'ଣ କହିଛି ନା ଏକ ପୃଷ୍ଠରେ ଗତି କରୁଥିବା ଏକ ବଲ୍ କିଛି ସମୟ ପରେ ବିଶ୍ରାମ ନେବାକୁ ଆସେ। ଏହା କାରଣରୁ ହେଉଛି ଡ୍ୟାସ୍। କାରଣ କ'ଣ? ଏକ ପୃଷ୍ଠରେ ଗତି କରୁଥିବା ଏକ ବଲ୍ କିଛି ସମୟ ପରେ ବିଶ୍ରାମ ନେବାକୁ ଆସେ, ଏହାର କାରଣ କ'ଣ? କ'ଣ ହବ ରେ ପିଲାମାନେ? ନା ଘର୍ଷଣ ବିରୋଧୀ ଗତି। ତାପରେ ଦେଖିବା ପ୍ରଶ୍ନ ନମ୍ବର 12। କ'ଣ କହିଛି ନା ହଳଦୀରେ ଦାଗ ଥିବା ସାର୍ଟ ଧୋଇବା ବେଳେ ଭାନୁନାଲି ରଙ୍ଗ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ନିମ୍ନଲିଖିତ ଉକ୍ତି ଗୁଡ଼ିକ ଅଧ୍ୟୟନରୁ ଏବଂ ସଠିକ ଉତ୍ତର ବାଛନ୍ତୁ। କୋଉଟା ସଠିକ ଉତ୍ତର ହେବ? କ'ଣ ହବ ରେ ପିଲାମାନେ? ନା ଏଇଟା ଆସିବ ତମର କ'ଣ ଏ କ'ଣ ଏରେ ଦେଲା ହଳଦୀ ମୌଳିକ ମାଧ୍ୟମରେ ଏକ ସୂଚକ ଭାବରେ କାର୍ଯ୍ୟ କରେ। ଏଇଟା ଟିକେ ପିଲାମାନେ ଠିକ ଅଛି, ଏଇଟା ଠିକ ଅଛି। ଆଚ୍ଛା, ତାପରେ ଦେଖିବା ହଳଦୀ ମୌଳିକ ମାଧ୍ୟମରେ ଲାଲ ଦେଖାଯାଏ, ଇଏ ବି ଠିକ ଅଛି। ହେଲା, ଏ ଗଲା, ବି ବି ଠିକ ହେଇଗଲା। ହେଲା, ତାହେଲେ ଏଟା ଉତ୍ତର କୋଉଟା ହବ? ଅପସନ ଆସିଯିବ କୋଉଟା? ବି। ହେଲା, ଉଭୟ ଏ ଏବଂ ବି ସଠିକ, ବି ହେଉଛି ଏ ପାଇଁ ସଠିକ କାରଣ। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 13। କ'ଣ କହିଛି ନା ବିଶୁଦ୍ଧ ଜଳରୁ ମଇଳା ଏବଂ ବାଲି ବାହାର କରିବା ପାଇଁ ଏହି ପ୍ରକ୍ରିୟା ବ୍ୟବହୃତ ହୁଏ। କେଉଁ ପ୍ରକ୍ରିୟା ବ୍ୟବହୃତ ହୋଇଥାଏ? କ'ଣ ହବ ରେ ପିଲାମାନେ? ନା କେଉଁ ପ୍ରକ୍ରିୟା? ନା ଡେସିମେଣ୍ଟେସନ। କ'ଣ? ଡେସିମେଣ୍ଟେସନ ପ୍ରକ୍ରିୟା ବ୍ୟବହୃତ ହୋଇଥାଏ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 14। କ'ଣ କହିଲା ନା ପଶୁମାନଙ୍କ ମଧ୍ୟରେ ଟ୍ରପିକାଲ ବର୍ଷା ଜଙ୍ଗଲ ପାଇଁ ଅନୁକୂଳ ବାଛନ୍ତୁ। ହେଲା, ପଶୁମାନଙ୍କ ମଧ୍ୟରେ ଟ୍ରପିକାଲ ବର୍ଷା ଜଙ୍ଗଲ ପାଇଁ ଅନୁକୂଳ। ହେଲା, ଏଇ ଭିତରୁ କୋଉଟା ଠିକ ହବ ବାଛିବା ନାଇଁ। କ'ଣ ହବ ରେ ପିଲାମାନେ? ନା ପାଦରେ ଷ୍ଟିକି ପ୍ୟାଡ, ଏଟା ଠିକ ଅଛି। ତାପରେ ଆସିବ ଶକ୍ତିଶାଳୀ ଲାଞ୍ଜ, ଇଏ ବି ଠିକ ଅଛି ନାଇଁ। ତାପରେ କ'ଣ ଆସିବ? ଉଜ୍ଜଳ ରଙ୍ଗ, ଇଏ ବି ଠିକ ଅଛି। ତାହେଲେ I, second I, third eye ସବୁ ଠିକ ଅଛି ନାଇଁ। ତାହେଲେ ଅପସନ କୋଉଟା ହେଇଯିବ? ସି ହେଇଯିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 15। କ'ଣ କହିଛି? ସ୍ତମ୍ଭ ବି ରେ ଦିଆଯାଇଥିବା ଶ୍ୱାସକ୍ରିୟା ଅଙ୍ଗ ସହିତ ସ୍ତମ୍ଭ ଏ ରେ ଜୀବମାନଙ୍କୁ ମେଳ କରନ୍ତୁ। ଆଚ୍ଛା, ତାହେଲେ ଦେଖ, ମାଛ ଶ୍ୱାସକ୍ରିୟା କରେ କୋଉଠିରେ? କାହା ସାହାଯ୍ୟରେ ମାଛ ଶ୍ୱାସକ୍ରିୟା କରେ ପିଲାମାନେ? ନା ମାଛଟା କ'ଣ ଗିଲ୍ ଲେଖା ହେଇଛି, ଏଟା ଗାଲି ହେଇବ। ଗିଲ୍ ଲେଖା ହେଇଛି, ଏଟା ଗାଲି ହବ। କ'ଣ ହବ ଏଟା? ଗାଲି। ମାଛ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ହେଲା, ତାପରେ ଦୁଇରେ ଆସିଲା ଅସରପା। ଅସରପାଟା କ'ଣ ହବ ରେ? ଅସରପଟା ଆସିବ ତମର କ'ଣ? ଟ୍ରାକିଆ। ଅସରପାଟା ଟ୍ରାକିଆ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ହେଲା, ଆଚ୍ଛା, ତାପରେ ଉଦ୍ଭିଦ। ଉଦ୍ଭିଦଟା କ'ଣ ହବ ରେ ପିଲାମାନେ? ଉଦ୍ଭିଦଟା ଷ୍ଟମାଟା ଜାଗାରେ ଶ୍ୱାସକ୍ରିୟା କରେ। ଆଉ ଆର୍ଥୱାର୍ମ କ'ଣ ହବ ରେ? ଆର୍ଥୱାର୍ମଟା ହବ ଚର୍ମ ଦ୍ୱାରା। ହେଲା, ତାହେଲେ ଏଟା କୋଉ ଅପସନରେ ଅଛି ଦେଖ ନା, ଅପସନ ଡି। କୋଉଠି ଅଛି ରେ? ଅପସନ ଡି ରେ ଅଛି। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 16। କ'ଣ କହିଛି ନା ପଶମକୁ ଫାଇବର ପ୍ରକ୍ରିୟାକରଣ ସଠିକ କ୍ରମ ହେଉଛି ଡ୍ୟାସ୍। କୋଉଟା ନା ପଶମକୁ ଫାଇବର ପ୍ରକ୍ରିୟାକରଣର ସଠିକ କ୍ରମଟା କେଟା ହବ? ଆମେ ବାଛିକି ଲେଖିବା ନାଇଁ। କୋଉଟା ହବ ରେ ପିଲାମାନେ? ଦେଖନ୍ତୁ, ଯୋଉମାନେ ଜାଣିପାରୁଛ ବି ଆଗୁଆ ମୁଁ କହିବା ପୂର୍ବରୁ କମେଣ୍ଟ କରି ମତେ ଜଣାଉଥିବ। ହେଲା, କଣ ହବ ରେ? ନା କେବଳ ଆଇଟା ହବ, ଶ୍ରବଣ, ତାପରେ ସ୍କରିଂ, ତାପରେ ସର୍ଟିଂ। ହେଲା, ତାପରେ ତାହେଲେ ଏଟା କଣ ହବ? ଆଇଟା ଠିକ ମାନେ ଏଟା ଅପସନ କୋଉଟା ହବ ରେ? ବି ହବ, ଅପସନ ବିଟା ହବ ଠିକ। ତାପରେ ଦେଖିବା ପ୍ରଶ୍ନ ନମ୍ବର 17। କଣ କହିଲା? ଯଦି ଜୀବାଣୁ ଏବଂ କବକ ପରି ପଚି ଯାଉଥିବା ବ୍ୟକ୍ତିମାନଙ୍କୁ ପରିବେଶରୁ ବାହାର କରାଯାଏ ତେବେ କଣ ହେବ? ନାହିଁ, କଣ ହେବ ରେ ପିଲାମାନେ? ତେବେ ନା ପରିବେଶ ଆତ୍ମ ସ୍ଥାୟିତ୍ୱ ହରାଇଥାଏ। ତାପରେ ଦେଖିବା କଣ ହବ ରେ? ପରିବେଶ ଆତ୍ମ ସ୍ଥାୟିତ୍ୱ ହରାଇଥାଏ ନା ନାଇଁ? ତାହେଲେ କୋଉଟା ହବ ଅପସନ? ନା ରେ, ଭୁଲ କହିଦେନି ରେ।
ଯଦି ବୀଜାଣୁ ଏବଂ କବକ ପରି ପଚି ଯାଉଥିବା ବ୍ୟକ୍ତିମାନଙ୍କୁ ପରିବେଶରୁ ବାହାର କରାଯାଏ, ତେବେ କ'ଣ ହେବ? ନାଇଁ, କ'ଣ ହବରେ ନା ଜଟିଳ ଜୈବିକ ପଦାର୍ଥ ସରଳ ଜୈବିକ ପଦାର୍ଥରେ ଭାଙ୍ଗି ଯାଏ ନାହିଁ, ଏଇଟା ବି ଠିକ ହବ। ତାପରେ ମୃତ ପଶୁ ଏବଂ ଉଦ୍ଭିଦ ଗୁଡ଼ିକର ବିଘଟନ ହୁଏ ନାହିଁ, ଇଏ ବି ହବ। ତାପରେ କ'ଣ ହବ ନା ମୃତ୍ତିକାକୁ ପ୍ରାକୃତିକ ଦୁର୍ବିପାକ ନିଏ ନାହିଁ, ଇଏ ବି ଠିକ ହବ ନାଇଁ। ତାପରେ କ'ଣ ହବ? ପରିବେଶ ଆତ୍ମସ୍ଥାୟିତ୍ୱ ହରାଇଥାଏ, ଇଏ ବି ଠିକ ହବ। ତାହେଲେ ସବୁ ଠିକ ହେଲା, ଅପସନ ଡି ହେଇଯିବ ଉତ୍ତର ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 18 କ'ଣ କହିଛି? ଏକ ଟେଷ୍ଟ ଟ୍ୟୁବରେ ପାଣିରେ କିଛି ପରିମାଣରେ ମହମ ଖଣ୍ଡ ସିଝାଯାଏ। ପାଣି ଫୁଟିବା ସମୟରେ ମହମ ମଧ୍ୟ ଦ୍ରବୀଭୂତ ହୁଏ ନାହିଁ। ଏହାର କାରଣ ହେଉଛି କ'ଣ ହବରେ କାରଣ ପିଲାମାନେ? ନା ପାଣି ହେଉଛି ଉତ୍ତାପର ଖରାପ ଓ ସମ୍ବାହକ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 19 କ'ଣ କହିଛି ନା ଏକ ଟର୍ଚ୍ଚ ବ୍ୟବହାର କରି ଏକ ଫାଙ୍କା ପାଇପ୍ ଭିତରେ ପଡ଼ିଥିବା ଏକ ବସ୍ତୁକୁ ଖୋଜିବା ଆବଶ୍ୟକ। ଏହିପରି ଟର୍ଚ୍ଚ ପାଇଁ ଉତ୍ତମ ଉପଯୁକ୍ତ ଦର୍ପଣ ହେଉଛି କ'ଣ? କ'ଣ ହବରେ ପିଲାମାନେ? ନା ଅବତଳ ଦର୍ପଣ ହବ। କ'ଣ ହବରେ? ଅବତଳ ଦର୍ପଣ। ହଁ, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 20 କ'ଣ କହିଛି ନା ପ୍ରତିକ୍ରିୟା ଗୁଡ଼ିକ ନିରୀକ୍ଷଣ କରନ୍ତୁ, ଏକ୍ସ ଏବଂ ୱାଇ ଖୋଜନ୍ତୁ। ନାଇଁ, ଏକ୍ସ ଆଉ ୱାଇ ଖୋଜିବା। ଏକ୍ସ କୋଉଟା ହବ, ୱାଇ କେଟା ହବ ନାଇଁ। ଆଚ୍ଛା, କ'ଣ ହବ ରେ ପିଲାମାନେ? କୋଉଟା ଭାବୁଛ କୋଉଟା? ନା ଏଇଟା ହବ, ଅପସନ ବି ହବ, ଏନ ଆଉ ଗୋଟେ NO2 ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 21 କ'ଣ କହିଛି? କୃତ୍ରିମ ପଶମ ଏବଂ କୃତ୍ରିମ ରେଶମ ଯଥାକ୍ରମେ। ତାହେଲେ କୃତ୍ରିମ ପଶମ କୋଉଟା, କୃତ୍ରିମ ରେଶମ କୋଉଟା? କୋଉଟାରେ ପିଲାମାନେ? ନା କୃତ୍ରିମ ପଶମ ହଉଛି ରେୟନ ଆଉ କୃତ୍ରିମ ରେଶମ ହଉଛି ଆକ୍ରିଲ ହେଲା। ତାହେଲେ ଅପସନ ସି ହେଇଗଲା ଠିକ। ତାପରେ ଦେଖିବା ପ୍ରଶ୍ନ ନମ୍ବର 22 କ'ଣ କହିଛି ଦେଖ। ଜୈବ ବିବିଧତାର କ୍ଷତି ଆଡ଼କୁ ହରାଇଥାଏ, ସରି, ଜୈବ ବିବିଧତାର କ୍ଷତି ଆଡ଼କୁ ହୋଇଥାଏ। କ'ଣ ହବରେ ପିଲାମାନେ? ନା ପରିବେଶ ସ୍ଥିରତା ହରାଇବା। ତାପରେ ଦେଖିବା ପ୍ରଶ୍ନ ନମ୍ବର 23। ଜଣେ ଚାଳକ ଭାୟୋଲିନ ଏବଂ ସିତାରରୁ ଉତ୍ପାଦିତ ଶବ୍ଦକୁ ନ ଦେଖି ଚିହ୍ନିଥାଏ। ଏଥିପାଇଁ ସାହାଯ୍ୟ କରୁଥିବା ଧ୍ୱନି ଗୁଣ ହେଉଛି କ'ଣ? କ'ଣ ରେ ପିଲାମାନେ? ନା ପ୍ରଶସ୍ତତା ଆଉ ବାରମ୍ବାରତା। ତାପରେ ଦେଖିବା ପ୍ରଶ୍ନ ନମ୍ବର 24। ଯେତେବେଳେ ସେମାନେ ପରସ୍ପର ସହିତ ପ୍ରତିକ୍ରିୟା କରନ୍ତି, ସେତେବେଳେ ବିସ୍ଥାପନ ପ୍ରତିକ୍ରିୟା କରୁଥିବା ଯୌଗିକ ଗୁଡ଼ିକ ଯୋଡ଼ି କେଉଁଠି? ନାଇଁ, କୋଉ ଏକ ଯୌଗିକ ଗୁଡ଼ିକ ହବରେ? ନା ଏଇଟା ଅପସନ ହବ ସିୟୁ ଆଉ ଗୋଟେ AgNO3। ତାପରେ ଦେଖିବା ପ୍ରଶ୍ନ ନମ୍ବର 25 କ'ଣ କହିଛି ନା ଡିଷ୍ଟିଲ ହୋଇଥିବା ଜଳର ବୈଦ୍ୟୁତିକ ପରିବାହକତା ବୃଦ୍ଧି କରାଯିବା, ଏହା ଦ୍ୱାରା ସର୍ବୋତ୍ତମ କରାଯିବ। କ'ଣ ହବରେ ପିଲାମାନେ 25 ନମ୍ବର? ନା ଏଟା ଡିଷ୍ଟିଲ ପାଣିରେ କିଛି ଲୁଣ ବା ଡିଷ୍ଟିଲ ପାଣିରେ କିଛି ଲୁଣ ଦ୍ରବୀଭୂତ କରିବା ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 26 କ'ଣ କହିଛି ନା ମେଣ୍ଢା ପ୍ରଜାତି ଯେଉଁଠାରୁ ବାଦାମୀ ଲୋମ ଉତ୍ସ କରାଯାଏ କ'ଣ ହବରେ? ନା ଏଟା ହବ କ'ଣ? ରାମପୁର ବୁଦାୟାର ବା ଉତ୍ତରପ୍ରଦେଶ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 27 କ'ଣ ହବରେ? ନା ପହେଲି ଦୃଢ଼ୋକ୍ତି ପ୍ରକାଶ କରନ୍ତି ସେ ଯେ ଅସଲି ପ୍ରଜାତିର କୁକୁଡ଼ା ଲେଗହର୍ନ ପ୍ରଜାତିର କୁକୁଡ଼ା ଅପେକ୍ଷା ଭଲ। ତାଙ୍କ ଦୃଢ଼ୋକ୍ତି ପଛର କାରଣ ହେଉଛି ଆସଲି କୁକୁଡ଼ାମାନଙ୍କୁ ପ୍ରଜନନ କରନ୍ତି। କ'ଣ ହବ ରେ ଏହାର ଉତ୍ତର ପିଲାମାନେ 27 ନମ୍ବର? ନା ଅପସନ ସି, କମ୍ ଥର୍ମାଲ କ'ଣ କଣ୍ଡକ୍ଟିଭିଟି ଅଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 28 କ'ଣ କହିଛି ନା ଅଗ୍ନିଶମ କର୍ମଚାରୀଙ୍କୁ ନିଆଁରୁ ରକ୍ଷା କରିବା ପାଇଁ ଅଗ୍ନିଶମ କର୍ମଚାରୀଙ୍କୁ ୟୁନିଫର୍ମ ସହିତ ଅବତରଣ କରାଯାଏ ନାଇଁ। କ'ଣ ହବରେ? ତାଙ୍କ ୟୁନିଫର୍ମଟା କୋଉଠି ତିଆରି ହୋଇଥାଏ? ନା ମେଲାମାଇନ୍। କୋଉଠିରୁ ତିଆରି ହେଇଥାଏ? ମେଲାମାଇନରୁ, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 29। କ'ଣ କହିଛି? ନା ଗାଢ଼ ରଙ୍ଗର ପୋଷାକ ଶୀତ ଦିନେ ଅଧିକ ଆରାମ ଦେଇଥାଏ, ଏହାର କାରଣ ହେଉଛି କ'ଣ? କ'ଣ କାରଣରେ ପିଲାମାନେ? ନା ଏହାର କାରଣ ହବ ଗାଢ଼ ରଙ୍ଗର ପୋଷାକ ଅଧିକ ଉତ୍ତାପ ଶୋଷଣ କରିଥାଏ, ହେଲା, ଯାହାଫଳରେ ଆମକୁ ଗରମ ଲାଗେ ନାହିଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 30। ବିଭିନ୍ନ ଫସଲ ଚାଷ ପାଇଁ ବ୍ୟବହୃତ ଜଳସେଚନ ପଦ୍ଧତି ସହିତ ସଠିକ ଭାବରେ ମେଳ ଖାଉଛି। ଦେଖ, ମେଳ ଖାଇବା ହେଲା। ଆଚ୍ଛା, କ'ଣ ମେଳ ଖାଇବାରେ ଦେଖ ନା ଏଠି ତମର I second I ଦେଇଛି ନା, ତା ମାନେ ଏଇଟା ପିଲାମାନେ ଆଇ ହବ। ଏଟା ଆଇ ହବ, ଏଟା ସେକେଣ୍ଡ I ହବ, ଏଇଟା ଥାର୍ଡ I ହେଲା। ଯେଟା 1 ଲେଖା ହେଇଛି ସେଟା ଆଇ ହବ, ଯେଟା 2 ଲେଖା ହେଇଛି ସେକେଣ୍ଡ I ହବ, ଯେଟା 3 ଲେଖା ହେଇଛି ଥାର୍ଡ I ହବ, ହେଲା। ଆଚ୍ଛା, ତାହେଲେ ସ୍ପ୍ରିଙ୍କଲ ଜଳସେଚନ ଏଟା କ'ଣ ହବ ରେ? ନା ଗହମ, ଧାନ, ମକା, ଏଟା ଠିକ ଅଛି, ହେଲା। ଏ ଲାଇନଟା ପୁରା ଏଟା ଠିକ ଅଛି ପୁରା ଏଟା, ତାହେଲେ ଆଇଟା ହବ ଏର। ତାପରେ ଦେଖିବା କ'ଣ ନା ପାରମ୍ପରିକ ଜଳସେଚନ ଏଟା କ'ଣ ହବ? ନା ସେକେଣ୍ଡ ଆଇଟା ହବ ବି, ଇଏ ବି ଠିକ ଅଛି, ପୁରା ଲାଇନ ଲାଇନ ଠିକ ଅଛି, ହେଲା। ତାପରେ କ୍ରିପ୍ସ ଜଳସେଚନ, ଲନ୍, କଫି, ଚାହା ବୃକ୍ଷରୋପଣ, ଏଟା ବି ସେୟା ହିଁ ହବ ଆଉ ନାଇଁ। ବାସ୍, ନା ରେ, ଏଇଠି ଭୁଲ କରିଦେଲେ କି ଆମେ ପିଲାମାନେ? ଦେଖ ନା, ସ୍ପ୍ରିଙ୍କଲ ଜଳସେଚନ ପଦ୍ଧତି, ସ୍ପ୍ରିଙ୍କଲ ଜଳସେଚନ ପଦ୍ଧତି ନାଇଁ, ସ୍ପ୍ରିଙ୍କଲ ଜଳସେଚନ ପଦ୍ଧତିଟା ଆସିବ ଲନ୍, କଫି ଓ ଚାହା ବୃକ୍ଷରୋପଣ, ଏଇଟା ହବ ଛୁଆ ଆଇଟା ଆସିବ ତମର ସି ଆସିବ, ହେଲା। ଏଇଟା ହବ ଏଇ ଅପସନ ବି ହବ ଉତ୍ତର, ହେଲା। ଆଉ ସେକେଣ୍ଡ ପାରମ୍ପରିକ ଜଳସେଚନଟା ଏଇଟା ଆସିବ ଧାନ, ଗହମ, ମକା, ହେଲା। ତାପରେ କ୍ରିପ୍ସ ଜଳସେଚନଟା ଆସିବ କ'ଣ? କ୍ରିପ୍ସ ଜଳସେଚନଟା ଆସିବ ଆମ୍ବ, ଅଙ୍ଗୁର, ଡାଳିମ୍ବ, ତାହେଲେ ଅପସନ ବି ହବ ଉତ୍ତର। ତାପରେ ଦେଖିବା ପ୍ରଶ୍ନ ନମ୍ବର 31। କ'ଣ କହିଛି ରେ? ନା ଆଲୋକର ଘଟଣା ଯାହା ଏକ ବସ୍ତୁର ଛାୟା ସୃଷ୍ଟି କରେ, କ'ଣ ହବ ରେ ପିଲାମାନେ 31 ନମ୍ବରଟା? ନା ସିଧା ରେଖାର ଆଲୋକର ଭ୍ରମଣ। ତାପରେ ଦେଖିବା ପ୍ରଶ୍ନ ନମ୍ବର 32। କ'ଣ କହିଛି? କେଉଁ ବସ୍ତୁ ଦ୍ରୁତ ଗତି କରୁଛି ତାହା ଜାଣିବାର ସବୁଠାରୁ ସୁବିଧାଜନକ ଏବଂ ସଠିକ ଉପାୟ ହେଉଛି କ'ଣ ରେ? ନା ଏକ ୟୁନିଟ୍ ସମୟରେ ସେମାନଙ୍କ ଦ୍ୱାରା ଘୁଞ୍ଚି ଯାଉଥିବା ଦୂରତାକୁ ତୁଳନା କରିବା, ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 33। କ'ଣ କହିଛି ଦେଖ ନା ଏକ ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଏଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ ନାଇଁ? କୋଉଟା ସଠିକ ହବ? କୋଉଟା ସଠିକ ହବ ରେ? ନା ଉତ୍ତାପ କିମ୍ବା ଆଲୋକ ଉତ୍ପାଦିତ ହୁଏ, ଠିକ ଅଛି। ତାପରେ ଗ୍ୟାସ ଗଠନ ହୁଏ, ଇଏ ବି ଠିକ ଅଛି ନାଇଁ। ତାପରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ, ଇଏ ଭୁଲ ଅଛି, ହେଲା। ରାସାୟନିକ ପ୍ରତିକ୍ରିୟା ମାନେ ପରିବର୍ତ୍ତନ ହବ ନିଶ୍ଚିତ ଭାବରେ ନାହିଁ। ତାପରେ ରଙ୍ଗର ପରିବର୍ତ୍ତନ ହୁଏ, ଇଏ ବି ଠିକ ଅଛି। ତାହେଲେ I, second I ଆଉ ଆଇ ବି ଠିକ। ତାହେଲେ କୋଉଟା ହବରେ? ଅପସନ ସି ହବ ଉତ୍ତର। ବୁଝିହେଲା ପିଲାମାନେ? ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 34। କ'ଣ କହିଛି ରେ ପିଲାମାନେ? ନା ଘଡ଼ଘଡ଼ି ବିଜୁଳି ମାରିବାରୁ ନିଜକୁ ସୁରକ୍ଷା ଦେବାର ଏକ ନିରାପତ୍ତା ପଦକ୍ଷେପ ହେଉଛି କ'ଣ? କ'ଣ ହବ ରେ ପିଲାମାନେ ନିରାପତ୍ତା ପଦକ୍ଷେପ? ନା ଝରକା ଏବଂ କବାଟ ବନ୍ଦ କରିବା, ଏକ କାର ଭିତରେ ରହିବା, ଏଇଟା ହବ ଠିକ, ହେଲା। 34 ନମ୍ବର କ'ଣ ହବ? Option C. ତାପରେ ଦେଖିବା ପ୍ରଶ୍ନ ନମ୍ବର 35। କ'ଣ କହିଛି? ଝରଣା ପାଇଁ ଜଳର ଉତ୍ସ ହେଉଛି କ'ଣ? କ'ଣ ରେ ପିଲାମାନେ? ନା ଭୂତଳ ପାଣି। ତାପରେ ଦେଖିବା ପ୍ରଶ୍ନ ନମ୍ବର 36। ଚିତ୍ର ଗଠନ ପାଇଁ ଦାୟୀ ଆଲୋକର ଘଟଣା ହେଉଛି କ'ଣ? କ'ଣ ହବ ରେ ପିଲାମାନେ? ନା ଆଲୋକର ଉଲ୍ଲଙ୍ଘନ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 37 କ'ଣ କହିଛି ରେ? ନା ପିଲାମାନେ, 37 ନା 37ଟା ପଳେଇଲା ତମର ଗଣିତ ଆଡ଼ିକି ପଳେଇଲା ହେଲା। ତାହେଲେ ପିଲାମାନେ, ଆମର 36 ନମ୍ବର ପର୍ଯ୍ୟନ୍ତ ଥିଲା କ'ଣ ନା ଆମ 36 ନମ୍ବର ପର୍ଯ୍ୟନ୍ତ ଦେଇଥିଲା ଆମର ବିଜ୍ଞାନ ହେଲା। ତାହେଲେ ନେକ୍ସଟ ଭିଡ଼ିଓରେ 37 ପାଖରୁ ଆମେ ଗଣିତ କରିବା ହେଲା। ତାହେଲେ ପିଲାମାନେ, ରଖିବା ପୂର୍ବରୁ କହିଦେଉଛି, ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ଲାଇକ୍ କର ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କର ହେଲା। ଆଚ୍ଛା, ଆଗକୁ ଆମର କ'ଣ ଆଉ ଦିଟା କ'ଣ ଏଇ ଯୋଉ ତମର ରହିଲା 2022-23 ମସିହାର ଯୋଉ ପ୍ରଶ୍ନ ରହିଲା ମ୍ୟାଥମେଟିକ୍ସ ଆଉ କ'ଣ ଆମର ସୋସିଆଲ ସାଇନ୍ସ ରହିଲା, ଯୋଉ ଦିଟା ସାରିଦେଲା ପରେ ତାପରେ ଆମେ ପୁରା କ'ଣ ଭଲସେ ପ୍ରଥମ ଅଧ୍ୟାୟରୁ ମାନସିକ ଦକ୍ଷତା, ବିଜ୍ଞାନ ପୁରା ଭଲସେ ବିଷୟ ୱାଇଜ କ'ଣ ବେସିକ କନସେପ୍ଟ ସହିତ ପ୍ରଶ୍ନ ୱାଇଜ ଆଲୋଚନା କରିବା ହେଲା। ନା ଆଜି ରଖିବା ପିଲାମାନେ, ବାଏ ବାଏ।